ଏମିତି ହେଲେ ହବ? ଏମିତି ଅଣ୍ଡିରା ଷଣ୍ଢ ପରି ବୁଲି ଉଡ଼ଉଛନ୍ତି।
ଆବେ, କେତେ ଦିନ ଆଉ ଏମିତି ରହିବି ବେ? ସେଦିନ ସେ ଝିଅଟା ମତେ ଧକ୍କା ମାରି ଚାଲିଗଲା, ହେଲେ ଏ ପର୍ଯ୍ୟନ୍ତ ମୋ ହାତ ମୁଠାକୁ ଆସିଲା ନାହିଁ। ଆଉ କେତେ ଦିନ, ଆଉ କେତେ ଦିନ ଏମିତି ଅପେକ୍ଷା କରିବି ଗୁମସ୍ତା? ଆରେ, ତାକୁ ପାଇବା ପାଇଁ ମୋ ମନ କଳ ବିକଳ ହେଲାଣି ଗୁମସ୍ତା।
ଆପଣ ଏମିତି ହେଲେ ହବ କି ସାର୍? ଟିକେ ଧୈର୍ଯ୍ୟ ଧରି।
ଆଉ କେତେ ଦିନ, ଆଉ କେତେ ଦିନ ଧୈର୍ଯ୍ୟ ଧରିବି ଗୁମସ୍ତା?
ଗୋଟିଏ ଭଲା ଜନ୍ମ କଲେ ଛୁଆ 10 ମାସ ମା ପେଟରେ ଧରୁଛି, ତମ କଣ ଧରିପାରିବନି?
ଗୁମସ୍ତା।
ଆଜ୍ଞା।
ମାନେ କଣ? ତାର ମାନେ କଣ? ମୋ ମୁଣ୍ଡ କାମ ଦଉନି ଗୁମସ୍ତା।
ଆଜ୍ଞା, ଏଇ କେତେ ଦିନ ହେଲା ରଜା ଘରେ ଫୁସୁରୁ ଫାସୁରୁ କଥା ହଉଛି, ସତୀକୁ କୁଆଡ଼େ ବିବାହର ପ୍ରସ୍ତାବ ଆସିଛି।
ନାଇଁ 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 ଗୁମସ୍ତା, ଏଟା ମୋ ଥାଉ ଥାଉ କେବେ ବି ହେଇପାରିବନି। ସତୀ ମୋର, ମୋ ଛଡା ଆଉ କାହାର ହବ? ମୁଁ ତାକୁ ଛାଡ଼ିବିନି ଗୁମସ୍ତା।
ଧେତ୍ତେରିକି। ଆଜ୍ଞା, ଧୀରେ ଧୀରେ ଆସ୍ତେ ଆସ୍ତେ ସତୀକୁ କେମିତି ପ୍ରେମ ଜାଲରେ ବାନ୍ଧିବେ।
ଠିକ କହିଲ ଗୁମସ୍ତା। ଯଦି ସତୀ କାହାକୁ ବାହା ହେବା ପାଇଁ ଚାହେଁ, ତାହେଲେ ତା ସିନ୍ଦୁର ରହିଯିବ ସାତ ସପନ।
ଆପଣ ଏମିତି ହୁଅନ୍ତୁନି, ତାକୁ ପ୍ରେମ ପାଠ ପଢ଼େଇବାକୁ ପଡ଼ିବ। କିନ୍ତୁ ସେଥିପାଇଁ ମୁଁ ଅଛି, କାରଣ ମୁଁ ରସିକ ପୁରୁଷଟା ତ। ଏମିତି ପାଠ ପଢ଼େଇ ଦେବି ଆପଣଙ୍କୁ, ଏମିତି ଶିଖେଇ ଦେବି, ପୁରା ଦେଖି ଚାହିଁକି ଚୋଟ ମାରି।
ଠିକ ଅଛି ଗୁମସ୍ତା।
ଆଜ୍ଞା।
ତାହେଲେ ଯୋଉ କାମ କରିବା ଅଛି ଶୀଘ୍ର ଶୀଘ୍ର କରିଦେବା।
ଠିକ ଅଛି ଆଜ୍ଞା।
ବିଳମ୍ବ ହେଲେ ଆଉ କିଛି କାମ ହବନି।
ସତ କଥା, ନିରାଟ ସତ କଥା ଆଜ୍ଞା।
ଠିକ ଅଛି ଗୁମସ୍ତା।
ଆଜ୍ଞା, ଚାଲନ୍ତୁ ଆଜ୍ଞା, ଚାଲନ୍ତୁ।
ବାহ।